ଆସିବା କରୋନା ସମ୍ପର୍କିତ ଖବରକୁ। ଦୂର ହେଉନି କରୋନା ଭୟ। ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧିକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ପ୍ରତିଦିନ ଶହେ ଶହେ ଅନ୍ତରରେ ବଢୁଛି ସଂକ୍ରମଣ। 2 ଦିନ ଆଗରୁ ଦୈନିକ ସଂକ୍ରମଣ 300 ଥିବାବେଳେ ଶୁକ୍ରବାର ଦିନ 400 ଆଉ ଆଜି 500 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟର 3ଟି ଜିଲ୍ଲା ଖୋର୍ଦ୍ଧା, କଟକ ଏବଂ ପୁରୀରେ ଦୈନିକ ଟିପିଆର୍ 10% ଅତିକ୍ରମ କରିଛି। ରିପୋର୍ଟ ଆସିବା ପରେ ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ ହେବ ବୋଲି ବିଏମ୍ସି ମେୟର ଚେତାବନୀ ଶୁଣାଇଛନ୍ତି। ବଢୁଛି ସଂକ୍ରମଣ। କିଛି ଦିନର ଅନ୍ତରରେ ରାଜ୍ୟରେ ଦୈନିକ ସଂକ୍ରମଣ 500 ଅତିକ୍ରମ କରିଛି। 3 ଜିଲ୍ଲା ଖୋର୍ଦ୍ଧା, କଟକ ଓ ପୁରୀରେ ଟିପିଆର୍ 10% ଅତିକ୍ରମ କରିଛି। ଶନିବାର ରାଜ୍ୟରେ ମୋଟ 512 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 237 ଜଣ, କଟକରୁ 89 ଜଣ ଓ ପୁରୀରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଏବେ ବି ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଏହାକୁ ନଜରରେ ରଖି କଠୋର ହୋଇଛି ବିଏମ୍ସି। ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି ମେୟର। ଏହା ସହିତ ମାସ୍କ ନ ପିନ୍ଧିଲେ ଫାଇନ୍ କାଟିବାକୁ ଚେତାବନୀ ମଧ୍ୟ ଶୁଣାଇଛନ୍ତି।
ଦେଖନ୍ତୁ, ସବୁ ଜିନିଷ ଫାଇନରେ ଶେଷ ହୁଏନି। ଯଦି ଆପଣ ଦେଖିବେ, ଖାଲି କଥା କଥାକେ ଫାଇନ୍ ଲଗେଇଲେ ତ ହେବନି। ଜବରଦସ୍ତ କରିକି ଆପଣ ଲୋକଙ୍କୁ ବୁଝେଇବା ହେଉଛି ସବୁଠାରୁ ବଡ଼ ଜିନିଷ। ଏମିତି ଜବରଦସ୍ତ କଲେ ହୁଏନି। ତେଣୁ ଆମେ ଏବେ ବୁଝେଇବା ଷ୍ଟେଜ୍ର ରହିକି ସମସ୍ତଙ୍କୁ ବୁଝାଉଛୁ। ସେମାନେ ଯଦି ନ ମାନୁଛନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଏଇ ଜିନିଷକୁ ଫାଇନ୍ କରିବା ପାଇଁ ଏବଂ ତାଙ୍କୁ ଏନଫୋର୍ସ କରିବା ପାଇଁ।
ଏପଟେ ନୂଆ ଭାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରତିକ୍ରିୟା ରଖିଛନ୍ତି। ଏହି ଭାରିଏଣ୍ଟ ଫୁସ୍ଫୁସ୍କୁ ଶୀଘ୍ର ସଂକ୍ରମିତ କରୁଥିଲେ ବି ଏଯାଏଁ ରାଜ୍ୟରେ କୌଣସି କେସ୍ ସାମ୍ନାକୁ ଆସିନାହିଁ। ତେଣୁ ବ୍ୟସ୍ତ ନ ହୋଇ ସତର୍କ ରହିବାକୁ ସେ କହିଛନ୍ତି। କାରଣ ଭାରତରେ ନୂଆ ଭାରିଏଣ୍ଟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ଆଉ ଯେଉଁଟାକି ଲାଗୁଛି ଆମର ଟିକେ କଣ୍ଟିନ୍ୟୁ କରିବ। ଏକ୍ସପେକ୍ଟ କରୁଛୁ ଯେ ଆମେ ମେ ବି ବାଇ ଆନଦର ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମେ ହୁଏତ ପିକ୍ରେ ପହଞ୍ଚି ଯାଇଥିବା। ଯାହା ଦେଖାଗଲା ଦିଲ୍ଲୀ ଆଉ ମହାରାଷ୍ଟ୍ରରେ, ସେଇ ଟ୍ରେଣ୍ଡ ଯଦି ଦେଖିବା ତାଙ୍କର କମିଯାଇଛି। ଦିଲ୍ଲୀ ମୁମ୍ବାଇରେ ତାଙ୍କର କେସ୍ ଲୋଡ୍ କମିଯାଇଛି। ଦିଲ୍ଲୀରେ ତାଙ୍କର 500କୁ କେସ୍ ଆସିଲାଣି, ଯେଉଁଟାକି ପାଖାପାଖି 1500, 2000 ବି ହେଇଯାଇଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର ବି ଗୋଟେ ୱିକ୍ ଖଣ୍ଡେ ଲାଗିଯିବ ଆସିଲାକୁ ପିକ୍ରେ ପହଞ୍ଚିବା ପାଇଁ। ଆଉ ଯେଉଁଠି ଆମର ଟେଷ୍ଟିଂ ବେଶୀ ହେଉଛି ସେଠି ଟିକେ ଅଧିକା କେସ୍ ଲୋଡ଼ଟା ଆସୁଛି, ଯେମିତି ଭୁବନେଶ୍ୱର, କଟକରେ ଆମର, ଆଉ ପୁରୀରେ ବି ଆଗ୍ରେସିଭ୍ ଟେଷ୍ଟିଂ ହେଉଛି ଯେହେତୁ ରଥଯାତ୍ରାର ଭିଡ଼ ପାଇଁ, ତେଣୁ କେସ୍ ଲୋଡ଼୍ ଟିକେ ଅଧିକା ଆସୁଛି। କିନ୍ତୁ ଏଇଟା ମନେ ରଖିବାକୁ ପଡ଼େ, ଯାହା ଯେଉଁ ପଜିଟିଭିଟି ଆସୁଛି ତାଠୁ ବହୁତ ଅଧିକା କେସ୍ ଲୋଡ଼୍, କାରଣ ମେଜରିଟି କେସ୍ ମାଇଲ୍ଡ ଡିଜିଜ୍ ରହୁଛି।
ଦେଶରେ ଏବେ ବି ଧୀରେ ଧୀରେ ସଂକ୍ରମଣ ବଢୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପଦକ୍ଷେପ ଯୋଗୁଁ ଏବେ ବି ଦେଶରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।